ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାଂସ ପରି ପୁରା କୋବି ଆଳୁ ତରକାରୀ ପ୍ରସ୍ତୁତ କରିବା। ଖାଇଲା ବେଳେ ମାଂସ ମଧ୍ୟ ଆପଣମାନଙ୍କୁ ଫିକା ଲାଗିବ, କାରଣ ଶୀତଦିନ ଆରମ୍ଭ ହୋଇଗଲାଣି। ସବୁ ଜାଗାରେ ଆପଣମାନଙ୍କୁ ଏଠି କୋବି ଧୀରେ ଧୀରେ ମିଳିବା ମଧ୍ୟ ଆରମ୍ଭ ହେଲାଣି। ଶୀତଦିନ ଆରମ୍ଭରୁ ଯେଉଁ କୋବି ଖାଇବାର ମଜା, ସେଇଟା ଶୀତଦିନର ଅଧାରେ ଆପଣମାନଙ୍କୁ ଜମା ବି ମିଳିବନି। କାରଣ ଯେତେବେଳେ ନୂଆ ନୂଆ କୋବି ଆସେ, ସେତେବେଳେ ଏଇ କୋବିଟି ଖାଇବା ପାଇଁ ଯେତିକି ଭଲ ଲାଗେ, କୋବିର ଚାହିଦା ମଧ୍ୟ ସେତିକି ଥାଏ। ଏଠି କୋବିର ରେଟ୍କୁ କେହି ବି ନଜରକୁ ଆଣନ୍ତିନି, କିନ୍ତୁ ଖାଇବାଟା ଭାରି ଭଲ ଲାଗେ। ସେଥିପାଇଁ ମୁଁ ଏଠି 1 କେଜି ପାଖାପାଖି କୋବିରେ ଆଜି ଏଇ ତରକାରୀଟିକୁ ପ୍ରସ୍ତୁତ କରିବି। କୋବିଟିକୁ ପ୍ରଥମେ କାଟିନେବା। ନାଡ଼ଟି ଯଦି ମୋଟା ଥିବ, ତାକୁ ଟିକେ ହାଲକା ଭାବେ ଏମିତି କାଟି ନେବେ। କୋବି ଗୁଡ଼ିକୁ ସବୁ କାଟି ନେବେ। କାଟି ନେଲା ପରେ ଦେଖନ୍ତୁ, ମୁଁ ଏଠି କୋବି ଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବେ କାଟି ନେଇଛି। ଏବେ ଆମେ ସେଥିରେ ଦେଇଦେବା ଗରମ ପାଣି, କାରଣ କୋବିରେ ଛୋଟ ଛୋଟ ପୋକ ସହିତ କିଛି କେମିକାଲ ମଧ୍ୟ ସ୍ପ୍ରେ କରାଯାଏ। ଯଦି ଆପଣ ଏହାକୁ 5-10 ମିନିଟ୍ ଗରମ ପାଣିରେ ରଖୁଛନ୍ତି, କୋବିଟି ଭଲ ଭାବେ ସଫା ହେଇଯିବ। ଏବେ 10 ମିନିଟ୍ ପରେ ମୁଁ କୋବିକି ଧୋଇ ତାକୁ ଛାଣି ନେବି। କଢ଼େଇରେ ଦେଇଦେବା ଏଠି ତେଲ। ତେଲକୁ ଭଲ ଭାବେ ଗରମ ହେଲା ପରେ ସବୁ କୋବିକି ଦେଇ କୋବିରେ ଲୁଣ ଆଉ ହଳଦୀ ଦେଇ କୋବିଟିକୁ ଭାଜିବା। ଲୁଣ ହଳଦୀ ଦେବାର ଭିଡ଼ିଓଟି ମୋର ଏଠି ସ୍କିପ୍ ହେଇଯାଇଛି। ସବୁ ଜିନିଷକୁ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବା। ଏଇଠି ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 2 ଚାମଚ ଧନିଆ, 1 ଚାମଚ ଜିରା, କିଛି ଏଠି ଦେଖନ୍ତୁ ଛୋଟ ଛୋଟ 2 ଖଣ୍ଡ ଡାଲଚିନିକୁ ଭାଙ୍ଗିକି ଦେଇଦେଲି। ଏଠି 10-12ଟି ଆମେ ଦେଇଦେବା ଗୋଲମରିଚ, 7-8ଟି ମୁଁ ଏଠି ନେଇନେଇଛି ଲବଙ୍ଗ, 2ଟି ଗୁଜୁରାତି ଦେଇଛି। ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲା ପରେ ଏଠି 2 ଇଞ୍ଚ ପାଖାପାଖି ମୁଁ ଅଦାକୁ ଆଡ଼୍ କରିଛି। ଏବେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ରସୁଣକୁ ଛଡ଼େଇକି ଦେଇଦେଇଛି। ଏବେ ଦେଇଦେବା ସେଥିରେ କିଛି କଞ୍ଚା ଲଙ୍କା ବା 3ଟି ଲଙ୍କା ଦେଇଛି। ରାଗ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ଆଡ଼୍ କରିବେ। ଅଳ୍ପ ପାଣି ଦେଇ ମସଲାଟିକୁ ଆମେ ଚିକ୍କଣ ଭାବେ ବାଟିକି ନେଇ ଆସିବା। ଦେଖନ୍ତୁ, ଆମର ମସଲାଟି ଏଠି ପ୍ରସ୍ତୁତ ହେଇଯାଇଛି। ତା ଭିତରେ କୋବି ଭଜାଟିକୁ ଚାଲନ୍ତୁ ଚେକ୍ କରିନେବା। କୋବିଟିକୁ ଆପଣ ଏମିତି ଘୋଡ଼େଇ ଘୋଡ଼େଇ ଭାଜି ନେବେ। କୋବିଟିକୁ ଏଠି ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, କୋବିଟି ଆମର ଧୀରେ ଧୀରେ ଏଠି ଭାଜି ହେଇ ଆସିଲାଣି। ମୁଁ ଆଉ ଘୋଡ଼ଣୀ ନ ଦେଇ ତାକୁ 1-2 ମିନିଟ୍ ପାଇଁ ଏଠି ଭାଜି ନେବି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆମେ କୋବି ଗୁଡ଼ିକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟିକୁ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଏବେ ଦେଖନ୍ତୁ, କୋବି ଗୁଡ଼ିକୁ କାଢ଼ି ନେଲା ପରେ ବଳକା ତେଲରେ ଆମେ ଏବେ ଆଳୁକୁ ଆଡ଼୍ କରିନେବା। ଆଳୁରେ ମଧ୍ୟ ସେଇ ପ୍ରୋସେସ୍ରେ ଲୁଣ ଆଉ ହଳଦୀ ଦେଇ ପୁରା ଲାଲ ଲାଲ କରି ଭାଜି ନେବା। ଆମେ ଯଦି ପରିବାରେ ଏମିତି ଲୁଣ ଦେଇ ଟିକେ ପରିବାକୁ ଭାଜୁଛେ, ପରିବାରେ ଏଇ ଯେଉଁ ଅଲଣା ଅଂଶ ଥାଏ ସେଇଠି ଦୂର ହେଇଯିବ ଆଉ ତରକାରୀର ସ୍ୱାଦ ମଧ୍ୟ ବଢ଼ିଯିବ। ତେଣୁକରି ଆପଣ ଯେତେବେଳେ ପରିବାଟିକୁ ତରକାରୀ ପାଇଁ ଭାଜୁଥିବେ, ଲୁଣ ଆଉ ହଳଦୀ ଦେଇ ପରିବାଟିକୁ ନିଶ୍ଚୟ ଭାଜିବେ। ଆଳୁ ଗୁଡ଼ିକ ଦେଖନ୍ତୁ ଲାଲ ଲାଲ ହେଇଯାଇଛି। ଆଳୁ ଗୁଡ଼ିକୁ ମୁଁ ଏବେ ମଧ୍ୟ ତାକୁ କାଢ଼ି ନେଉଛି। ଏବେ ସେଇ ବଳକା ତେଲରେ ଆମେ ଏବେ ଦେଇଦେବା ଆଉ ଅଳ୍ପ ଟିକେ ତେଲ ଆଡ଼୍ କରି ମୁଁ ସେଥିରେ 2ଟି ତେଜପତ୍ର ଦେଇଦେଉଛି, ଅଳ୍ପ ଟିକେ ଜିରା ଦେଇଦେବା ଆଉ ଛୋଟ ଖଣ୍ଡେ ଡାଲଚିନି ଦେଇଦେବା। ଜିରାଟି ଭଲ ଭାବେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଆମେ ଏଠି ଆଡ଼୍ କରିବା। ପିଆଜରେ ଆମେ ଏଠି ଅଳ୍ପ ଟିକେ ଲୁଣ ଦେଇ ପିଆଜକୁ ଭାଜିବା। ଯଦି ପିଆଜରେ ଆପଣ ଏମିତି ଅଳ୍ପ ଟିକେ ଲୁଣ ଦେଇ ଭାଜୁଛନ୍ତି, ପିଆଜଟି ଆପଣଙ୍କ ଭଲ ଭାବେ ଭାଜିବା ସହିତ ତରକାରୀରେ ମଧ୍ୟ ଭଲ ଭାବେ ମିଶିଯାଏ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ସିମ୍ କରି ବାଟି ରଖିଥିବା ମସଲାକୁ ଆପଣ ଏଠି ଆଡ଼୍ କରିନେବେ ଆଉ ତାକୁ ଟିକେ ମିଶାଇ ନେବେ। ଏବେ ଘୋଡ଼ଣୀ ଦେଇ ତାକୁ 1 ମିନିଟ୍ ପାଇଁ ଆମେ ଛାଡ଼ିଦେବା। 1 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା ଆଉ ମସଲାକୁ ଏଠି ଆଉ ଗୋଟେ ଥର ମିଶାଇ ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଦେବା ଆଉ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିନେବା। ମସଲାକୁ ଏଠି ଭଲ ଭାବେ ଆମେ ମିଶାଇ ନେବା। ମିଶାଇ ନେଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ବା ଗ୍ରାଇଣ୍ଡର ଜାର୍କୁ ଧୋଇକି ଏଠି ଦେଇଦେଲି। ଦେଲା ପରେ ଆମେ ପୁଣି ତାକୁ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିବା ବା 1 ମିନିଟ୍ ପାଇଁ ଆପଣ ଛାଡ଼ି ନେବେ। କିନ୍ତୁ ମସଲାଟିକୁ କଷିଲା ବେଳେ ସବୁବେଳେ ଘୋଡ଼େଇ ଘୋଡ଼େଇ କଷିବେ ଆଉ ମିଡ଼ିୟମ୍ ଆଞ୍ଚରେ କଷିବେ, ତାହେଲେ ଆପଣଙ୍କ ମସଲାଟି ଭଲ ଭାବେ କଷି ହେଇଯିବ। ଦେଖନ୍ତୁ, ଘୋଡ଼ଣୀ କାଢ଼ି କାଟି ରଖିଥିବା ଟମାଟୋକୁ ଏଠି ମଧ୍ୟ ଆଡ଼୍ କରିନେବା ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ଦେଇ ମସଲାଟିକୁ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ଟମାଟୋଟିକୁ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଟମାଟୋଟିକୁ ସଫ୍ଟ ହେବା ପାଇଁ ଆପଣ ଛାଡ଼ିବେ। ଟମାଟୋଟି ଦେଖନ୍ତୁ, ଏଠି ଆମେ ଘୋଡ଼ଣୀ କାଢ଼ି ଚେକ୍ କରିନେବା। ଟମାଟୋଟି ଆମର ଏଠି ଭଲ ଭାବେ ସଫ୍ଟ ହେଇଯାଇଛି ଆଉ ମସଲାରୁ ତେଲ ଛାଡ଼ିବା ମଧ୍ୟ ଆରମ୍ଭ ହେଇଯାଇଛି। ଅଳ୍ପ ଟିକେ ପାଣି ଦେଇ ଏଠି ମସଲାଟିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ମସଲାଟି ଫୁଟିଗଲେ ଆମେ ସେଥିରେ ଆଡ଼୍ କରିନେବା ଭାଜି ରଖିଥିବା ଆଳୁ ଆଉ ଭାଜି ରଖିଥିବା କୋବିକୁ ଆପଣ ଏଠି ଆଡ଼୍ କରିନେବେ। ସବୁ ମସଲାକୁ ମସଲା ସହିତ ପରିବାକୁ ଦେଇକି 1-2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବେ।
ଦେଖନ୍ତୁ, ପ୍ରଥମେ ତାକୁ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତାହେଲେ ଆପଣଙ୍କ ମସଲା ସହିତ ପରିବାଟି ଭଲ ଭାବେ ମିଶିଯିବ ଆଉ ଖାଇବା ପାଇଁ ତରକାରୀଟି ବହୁତ ଭଲ ଲାଗିବ। ଯଦି ଆପଣ ଏମିତି ପ୍ରୋସେସ୍ରେ କୋବି ଆଳୁ ତରକାରୀ କରୁଛନ୍ତି, ଆପଣଙ୍କୁ ପୁରା ମାଂସ ତରକାରୀ ପରି ଲାଗିବ। ସତରେ ଏଇ ରେସିପିଟି ବହୁତ ଭଲ ହେଇଥିଲା। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ମସଲାଟିକୁ କୋବି ସହିତ ଭଲ ଭାବେ ମିଶିଗଲା ପରେ 2 ମିନିଟ୍ ପରେ ମୁଁ ଏଠି କିଛି ଗରମ ପାଣି ଆଡ଼୍ କଲି। ଆପଣ ମଧ୍ୟ ଗରମ ପାଣି ଆଡ଼୍ କରିବେ, ତାହେଲେ ଦେଖିବେ ଆପଣଙ୍କ ତରକାରୀର ସ୍ୱାଦ ମଧ୍ୟ ବଢ଼ିଯିବ। ଗରମ ପାଣି ଆଡ଼୍ କଲା ପରେ ଆମେ ଘୋଡ଼ଣୀ ଦେଇ ପରିବାଟିକୁ ଭଲ ଭାବେ ସିଝିବା ପାଇଁ ବା ତରକାରୀଟିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଏଠି ତରକାରୀଟିକୁ ଆଉ ଗୋଟେ ଥର ମିଶାଇ ନେବା ସହିତ ଆଳୁଟିକୁ ଆମେ ଏଠି ଚେକ୍ କରିନେବା। ଯଦି ଆମର ଏଠି ଆଳୁଟି ଭଲ ଭାବେ ସିଝି ଯାଇଥିବ, ତାହେଲେ ଆମ ତରକାରୀଟି ମଧ୍ୟ ଏଠି ପ୍ରସ୍ତୁତ ହେଇଯାଇଛି। ଆପଣ ଏଇ କୋବିର ତରକାରୀକୁ ଗୋଟେ ଥର ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ଲାଷ୍ଟରେ ଆମେ ଏଠି କିଛି ଆଡ଼୍ କରିନେବା କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ମୁଁ ଟିକେ ହାଲକା ଭାବେ ଭାଜି ନେଇ ତାକୁ ଗୁଣ୍ଡ କରି ଏଠି ଦେଇନେଲି। ତାପରେ ତରକାରୀଟିକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ କୋବି ଆଳୁ ତରକାରୀ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।